Back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ପାଇକ ବଧୂର ଉଦ୍ବୋଧନ କବିତାଟିର ଶେଷ ତିନୋଟି ପଦକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଏହାର ଅର୍ଥ ହେଉଛି ଖଣ୍ଡାୟତ ଘରର କୂଳବଧୂମାନେ ମନ୍ଦାର ଫୁଲର ମାଳ ବା ମାଳାକୁ ବକ୍ଷ ଯାଏ ବା ଛାତି ଯାଏ ବହୁ ଯତ୍ନରେ ଆଦର ସହକାରେ ଲମ୍ବାଇ ଦେଉଛନ୍ତି। କାହାର? ଖଣ୍ଡାୟତ ବୀରମାନଙ୍କର। ମନ୍ଦାର ମାଳାକୁ ସେତେବେଳେ ପିନ୍ଧାଯାଏ ଯେତେବେଳେ କୌଣସି ଏକ ଜୀବ ବଳି ପଡ଼ିବାକୁ ଯାଇଥାଏ। ସେହିପରି ଖଣ୍ଡାୟତ ବୀରମାନେ ଜନ୍ମଭୂମି ନିମନ୍ତେ ନିଜ ଜୀବନକୁ ବଳି ଦେବାକୁ ଯାଉଛନ୍ତି। ତେଣୁ ଖଣ୍ଡାୟତ ବଧୂଗଣ ତାଙ୍କୁ ମନ୍ଦାରର ମାଳା ପିନ୍ଧାଇ ଦେଉଛନ୍ତି। କିନ୍ତୁ ଖଣ୍ଡାୟତ ବଧୂଗଣଙ୍କର ନିଜ ଜନ୍ମଭୂମି ନିମନ୍ତେ ଭଲ ପାଇବା ଥିବା ହେତୁ ସେମାନେ ସେମାନଙ୍କର ପତି ପରମେଶ୍ୱରଙ୍କୁ ମଧ୍ୟ ବଳି ଦେବା ନିମନ୍ତେ କୁଣ୍ଠାବୋଧ କରୁନାହାନ୍ତି। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ର କୁଟୀର ପ୍ରାଙ୍ଗଣେ। ଖଣ୍ଡାୟତ ବଧୂଗଣ ସମର ସଙ୍ଗୀତ, ସମର ସଙ୍ଗୀତ କହିଲେ ଯୁଦ୍ଧ ସଙ୍ଗୀତ ଗାନ କରୁଛନ୍ତି ନା କିପରି? ମେଘମନ୍ଦ୍ର ସ୍ୱରରେ ସେମାନଙ୍କ କୁଟୀର ପ୍ରାଙ୍ଗଣେ ବା କୁଟୀର ବାହାରେ ସେହି ଗୀତକୁ ଗାନ କରୁଛନ୍ତି। ଖଣ୍ଡାୟତ ବଧୂଗଣ ସେମାନଙ୍କର ସ୍ୱାମୀମାନଙ୍କ ଗଳାରେ ମନ୍ଦାରର ମାଳା ଆଦର ସହକାରେ ଲମ୍ବାଇ ଦେଉଛନ୍ତି ଏବଂ ମେଘମନ୍ଦ୍ର ସ୍ୱରରେ ଯୁଦ୍ଧର ସଙ୍ଗୀତ ନିଜ କୁଟୀର ପ୍ରାଙ୍ଗଣରେ ଗାନ କରୁଅଛନ୍ତି। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହେବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁଅଇଁ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ହେ ବୀର ପୁତ୍ରଗଣ, ତୁମ୍ଭମାନଙ୍କୁ ରଣ ପ୍ରାଙ୍ଗଣ ବା ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ହବ ନା କାହିଁକି? ମାରିବାକୁ ହବ ଲକ୍ଷ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ତୁମ୍ଭମାନଙ୍କୁ ଯୁଦ୍ଧକ୍ଷେତ୍ରରେ ତୁମର ଜନ୍ମଭୂମିକୁ ରକ୍ଷା କରିବା ନିମନ୍ତେ ଲକ୍ଷ ଲକ୍ଷ ତୀର ଫୋପାଡ଼ି ଲକ୍ଷ ଲକ୍ଷ ଶତ୍ରୁ ସୈନ୍ୟମାନଙ୍କୁ ମାରିବାକୁ ହବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ହେ ବୀରଗଣ, ତୁମ୍ଭମାନଙ୍କର ଜନ୍ମ ଏହି ସାଂସାରିକ ମାୟାରେ ବୁଡ଼ି ରହିବା ପାଇଁ ନୁହେଁ। ତୁମ୍ଭେମାନେ ଜନ୍ମଭୂମିର ମଙ୍ଗଳ ନିମନ୍ତେ ତୁମ୍ଭମାନଙ୍କ ଜୀବନକୁ ଉତ୍ସର୍ଗ କରିବାକୁ ହେବ ଏବଂ ରକ୍ଷା ନିମନ୍ତେ ନିଜର ପ୍ରାଣବଳି ମଧ୍ୟ ଦେବାକୁ ହେବ। ପ୍ରତ୍ୟେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେ ଦିନ, କୋଟି ଗୌରବେ ନେବି ମୁଁ ଆଦରି କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବନ୍ଦାଇ ନେବି କୁଟୀର ସୁହାଗେ ପଦବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷ ଅନଳ ଭରି। ଶତେକ କହିଲେ 100, ଅନଳ କହିଲେ ଅଗ୍ନି। ଏହି ପଦଟିରେ କବି ଖଣ୍ଡାୟତ ବୀରମାନଙ୍କର ବିଜୟ ପ୍ରାପ୍ତ ହେବା ପରେ କିଭଳି ବିଜୟର ମାଳା ପିନ୍ଧି ଆସୁଥିବା ସମୟରେ ଖଣ୍ଡାୟତ ବଧୂଗଣ କହୁଛନ୍ତି, ହେ ବୀରଗଣ, ତୁମ୍ଭେମାନେ ବିଜୟ ହୋଇ ଫେରିବା ଆମ୍ଭମାନଙ୍କୁ ଗର୍ବିତ ଅନୁଭବ କରୁଛି ଏବଂ ତୁମ୍ଭମାନଙ୍କର ବିଜୟର କଥା ଶୁଣି ଆମ୍ଭେମାନେ ଗର୍ବିତ ହୋଇ ଉଠୁଛୁ। ସେମାନଙ୍କର ସ୍ୱାଗତ ନିମନ୍ତେ ନିଜ ପ୍ରାଙ୍ଗଣ ସମୂହରେ ସ୍ନେହର ସହିତ ପଦବନ୍ଦନା କରି ତାଙ୍କୁ ଘରକୁ ସ୍ୱାଗତ କରୁଅଛନ୍ତି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।